ହାରି ନାହିଁ ଯବାନ, ହାରି ନାହିଁ ଯୁବକ, ନାଁଟି ତାର ବୁଲୁ। ଭାରି ସରଳ ସେ, ଭାରି ଅମାନିଆ ସେ। ବାପା ଓ ମାଆଙ୍କର ସେ ଗୋଟିଏ ମାତ୍ର ପୁଅ। ଗେହ୍ଲା ବସରରେ ବଢ଼ିଥିଲା ସିଏ। ଏକୁଟିଆ ବୁଲୁଥାଏ, ଏକୁଟିଆ ଖେଳୁଥାଏ, ଖାତିର କରେନି ସେ ପାଣି ପବନ ବତାସକୁ। କିନ୍ତୁ ଦୁଃଖର ବିଷୟ, ଖେଳୁ ଖେଳୁ ସେ ଛନ୍ଦି ହୋଇଯାଇଥିଲା ପରିବାରର ବୈବାହିକ ସାଂସାରିକ ଜୀବନରେ। ବେଶ୍ ଖୁସିରେ ଥିଲା ବାପା ମା ଓ ସ୍ତ୍ରୀ ପିଲା ଛୁଆଙ୍କ ମେଳରେ। କିନ୍ତୁ ଦୁଃଖର ବିଷୟ, କାହାର ନଜର ଲାଗିଗଲା ତା ଉପରେ। ଭଗବାନ ବି ନିଷ୍ଠୁର ହୋଇଗଲେ ତା ଉପରେ। ସତେ ଯେମିତି କଳା ବାଦଲ ମାଡ଼ିଗଲା ତା ଉପରକୁ। କଳା ବାଦଲ ଢାଙ୍କି ହୋଇଗଲା। ଅଦିନ ପବନ ବର୍ଷା ବୋହିଲା। ଭାଙ୍ଗିଗଲା ତାର ପରିବାର, ଉଜୁଡ଼ିଗଲା ତାର ସୁନାର ସଂସାର। ଖେଳୁଥିବା ବୁଲୁଥିବା ପିଲାଟିର ସବୁଦିନ ପାଇଁ ବିଚରା ହରାଇ ବସିଲା ତାର ଗୋଡ଼ଟିକୁ। ଆଉ ସେ ସାରା ଜୀବନ ପାଇଁ ଚାଲିପାରିବ ନାହିଁ। କେଡ଼େ ନିର୍ଦ୍ଦୟ ଏ ଭଗବାନ! କିନ୍ତୁ କଥାରେ ଅଛି, ହାରି ନାହିଁ ଯବାନ, ହାରି ନାହିଁ ଯୁବକ। ଠିକ୍ ସେଇଭଳି ଗୋଡ଼ ଚାଲିଯାଇଛି ସତ, କିନ୍ତୁ ଭାଙ୍ଗି ପଡ଼ିନି ସେ କି ହାରି ଯାଇନି ସେ। ନାଁଟି ତାର ବୁଲୁ, ଗାଁଟି ତାର ପଳସୁଧା। ବିଚରାର ଏତିକି ନିବେଦନ ପ୍ରଶାସନକୁ, ଯଦି ଏହି ହତଭାଗା ବୁଲୁ ପାଇଁ ପ୍ରଶାସନ କିଛି ପଦକ୍ଷେପ ନିଅନ୍ତି, ବିଚରା ବୁଲୁଟି ଦୁଃଖ କଷ୍ଟରେ ବଞ୍ଚିଯାଆନ୍ତା।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।